ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଏବଂ ପୁରାଣ ବର୍ଣ୍ଣିତ ଏଭଳି ଏକ ପୀଠ, ଯିଏକି ମହାନଦୀର ଗର୍ଭରେ ଅଛି। ମହାନଦୀ ଚତୁଃପାର୍ଶ୍ୱ ମହାନଦୀ ଅଛି, ତାହାରି ମଝିରେ ଏହି ସ୍ଥାନଟି ଅଛି। ଏକ ବିରଳ ଅଲୌକିକ ଦୃଶ୍ୟ ଆଜି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇବୁ, ଯାହା ଦେଖିପାରୁଥିବେ ମହାନଦୀ ଚତୁଃପାର୍ଶ୍ୱରେ ଅଛି। ଏହି ପୀଠଟି ଏହି ସ୍ଥାନରେ ଅଛି, ଯାହାକୁ କହନ୍ତି ଏ ପୀଠ ଆଜିର ପୀଠ ନୁହଁ, ଏ ତ୍ରେତା ଯୁଗରୁ ଅଛି। ତ୍ରେତା ଯୁଗରୁ ଏହି ସ୍ଥାନରେ ଅଛି, ଯାହା ମାନ୍ୟତା ଅଛି କି କହନ୍ତି ଲକ୍ଷ୍ମଣ ଯେଉଁ ମହାଦେବଙ୍କୁ ବିରାଜମାନ କରିଥିଲେ, ଏହି ସ୍ଥାନରେ ଲିଙ୍ଗକୁ ଯେଉଁ ସ୍ଥାପନା କରିଥିଲେ, ସେ ହେଉଛନ୍ତି ଏହି ସ୍ଥାନରେ ଅଛି, ଯେଉଁଟାକି ତ୍ରେତା ଯୁଗରୁ ଅଛି। ଆମେ ବର୍ତ୍ତମାନ ସେଇ ମନ୍ଦିରର ପରିସର ଭିତରକୁ ପ୍ରବେଶ କରିବା ଏବଂ ଏହି ମନ୍ଦିରରେ କ'ଣ କିମ୍ବଦନ୍ତୀ ଅଛି, କ'ଣ ମହିମା ଅଛି, ସେ ବିଷୟରେ ବି ଆମେ ବାର୍ତ୍ତାଳାପ କରିବା। ଯେଉଁ ପୂଜକ ଭାଇମାନେ ଅଛନ୍ତି ଏବଂ ମନ୍ଦିରରେ କ'ଣ କ'ଣ କିମ୍ବଦନ୍ତୀ ଅଛି, ସେ ବିଷୟରେ ବି ଆମେ ବାର୍ତ୍ତାଳାପ କରିବା। କାରଣ ଏ ଆଜିର ପୀଠ ନୁହଁ, ଏ ତ୍ରେତା ଯୁଗର ପୀଠ। କାରଣ ଆଙ୍କୁ କହନ୍ତି ଯେଉଁକି ଅଛନ୍ତି ଲକ୍ଷ୍ମଣଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା, ସିଂହନାଥ କୁହନ୍ତି, ସିଂହନାଥ ଯେଉଁ ଟେମ୍ପଲ୍ କୁହନ୍ତି, ସିଂହନାଥ ମନ୍ଦିର ଏଇ ସ୍ଥାନରେ ଅଛି। ଏବେ ଆମେ ତାରି ଭିତରକୁ ପ୍ରବେଶ କରିବା ଏବଂ ପଚାରି ବୁଝିବା, ଦେଖିବା କ'ଣ କ'ଣ ଦେବାଦେବୀ ଅଛନ୍ତି, କିଭଳି ଭାବରେ ପୂଜା ଅର୍ଚ୍ଚନା ପାଉଛନ୍ତି ଏହି ସ୍ଥାନରେ, ଯେଉଁକି ଇଏ ରାମାୟଣ ଯୁଗରୁ ଅଛି ଏଇ ପୀଠଟି। ଆମେ ପରିଭ୍ରମଣ କରିକି ଦେଖିବା ପୀଠରେ କ'ଣ କ'ଣ ଦେବାଦେବୀ ବି ଅଛନ୍ତି, ତାହା ବି ଆପଣଙ୍କୁ ଦର୍ଶନ କରାଇବୁ। ମୁଁ ମିତ୍ରକୁ କହିବି ସେ ବନ୍ଧୁକୁ ଦେଖାଇବେ ଯେଉଁ ମନ୍ଦିରରେ କଳାକୃତି କରାହେଇଛି, ଏ ଦର୍ଶାଉଛି ଏ କେତେ ପ୍ରାଚୀନ। ଏ ଆଜିର କଥା ନୁହଁ, ଇଏ ତ୍ରେତା ଯୁଗର କଥା। କାରଣ ଏହି ସ୍ଥାନରେ ଏଇ ମନ୍ଦିରରେ ଯେଉଁ ଖୋଦିତ ହୋଇଛି, ଯେଉଁ ମନ୍ଦିର ଯେଉଁ ଶିଳାକୃତି କରାହେଇଛି, ଏ ଦର୍ଶାଉଛି କି ଆମର ଯେମିତି ରାମାୟଣର ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଉପର ଭାଗକୁ ଦେଖାଇବେ ଆମ ମିତ୍ର କହିବି, ସିଏ ରାମାୟଣ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠି ଲକ୍ଷ୍ମଣଙ୍କର ଶକ୍ତି ଭେଦ କରାଯାଇଥିଲା ଏହି ସ୍ଥାନରେ। ଏହି ସ୍ଥାନରେ ଆସି ଲକ୍ଷ୍ମଣ ଏହି ସ୍ଥାନରେ ଶକ୍ତି ଭେଦ ହୋଇଛନ୍ତି। ଦେଖିପାରୁଥିବେ ସେ ଶୋଇଛନ୍ତି ସେହି ସ୍ଥାନରେ। ଏଇ ଯେଉଁ କଳାକୃତି କରାହେଇଛି, ଇଏ ପ୍ରମାଣ ଦେଉଛି କି ଇଏ ଏକ ପ୍ରାଚୀନ ମନ୍ଦିର ଏବଂ କୌଣସି ପ୍ରକାର ପୁନରୁଦ୍ଧାର ତ ନାହିଁ କି କୌଣସି କାର୍ଯ୍ୟ ହେଇନି, ସେଇଭଳି ଭାବରେ ସେଇ ସ୍ଥାନରେ ଅଛି। ଇଏ ଅଶୋକ ବନ ଆମେ ଦେଖାଇଲୁ, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମନ୍ଦିରର ଉପରି ଭାଗକୁ ଦେଖିବେ, ପୁଷ୍ପକ ଯେଉଁ ବିମାନ ଅଛି, ବିମାନଟି ଦେଖାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏଇ ଯେଉଁ ମନ୍ଦିରଟି କୁବେରଙ୍କଠୁ ରାବଣ ଯେଉଁ ଯୁଦ୍ଧ କରିକି ଆଣିଥିଲେ, ସେଇ ବିମାନଟି ଦେଖାଉଛି। ଇଏ ଦେଖୁଥିବେ କଳାପତେ ତ ଆପଣଙ୍କୁ ଦେଖାଉଛି, ଯେଉଁ ଭିଜୁଆଲ ମାଧ୍ୟମରେ ଦେଖୁଥିବେ କିପରି ବିରଳ ଦୃଶ୍ୟ। ଆଉ ଆରି ପାଖରେ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ଅଛନ୍ତି, ଯେପରି ଥାଆନ୍ତି ସବୁ ମନ୍ଦିରରେ, ସେହିପରି ଭାବରେ ଚତୁଃପାର୍ଶ୍ୱରେ ପୂଜା ପାଉଛନ୍ତି ଦେବାଦେବୀ। ଏବଂ ଏ ମନ୍ଦିରର ଉପରି ଭାଗକୁ ଦେଖିବେ, ଅନେକ ଗୁଡ଼ିଏ କଳାକୃତି କରାହେଇଛି, ବହୁତ ପ୍ରାଚୀନ, ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି। ଯଦି ଆପଣଙ୍କୁ ଗୋଟିଏ ଗୋଟିଏ ଆମେ ଦେଖାଇବୁ ଏବଂ ବୁଝାଇବାକୁ ଯିବୁ, ତାହା ଗୋଟିଏ ଦିନ ଲାଗିଯିବ, କାରଣ ଅନେକ ଗୁଡ଼ିଏ ଦେବାଦେବୀ ଅଛନ୍ତି ଏବଂ ଏ ଏମିତି ରଖାଯାଏନି। ସମସ୍ତଙ୍କର ଗୋଟିଏ ଗୋଟିଏ କିମ୍ବଦନ୍ତୀ ଅଛି ଏବଂ ଗୋଟିଏ ଗୋଟିଏ କାହାଣୀ ଅଛି। ସେଇ କାହାଣୀକୁ ବର୍ଣ୍ଣନା କରିଲେ ଗୋଟିଏ ଦିନ ନୁହଁ, ଆପଣଙ୍କୁ 2-3 ଦିନ ସମୟ ଲାଗିଯିବ। କାରଣ ଏ ଯେପରି ଆମର କୋଣାର୍କ ମନ୍ଦିର ତିଆରି କରାହେଇଛି, ସେଇ ସଦୃଶରେ ଏଇ ମନ୍ଦିରଟି ଏଇ ସ୍ଥାନରେ ଅଛି, ଦୀର୍ଘ ଦିନରୁ ଅଛି, କୌଣସି ଲୋକଲୋଚନ ନାହିଁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଏଇ ଦିବ୍ୟ ପବିତ୍ର ମନ୍ଦିରର ଦର୍ଶନ କରାଇବ, ଯେଉଁ ସ୍ଥାନରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା। ଲକ୍ଷ୍ମଣଙ୍କର ଯେଉଁ 12 ବର୍ଷ ଯେଉଁ ଥିଲେ, ଅଜ୍ଞାତ ବନବାସରେ ଥିଲେ, ତାଙ୍କର ସେଇ ଯେଉଁ ବଳଟି ଥିଲା, ଲକ୍ଷେ ନା କେତେ ସିଂହଙ୍କର ଯେଉଁ ବଳ ଥିଲା, ସେ ଏଇ ସ୍ଥାନରେ ମହାଦେବ ଯେଉଁ ବିରାଜମାନ କରିଛନ୍ତି, ସିଂହନାଥ ମହାଦେବ କୁହନ୍ତି, ସେ ଏ ସ୍ଥାନରେ ବିରାଜମାନ କରିଛନ୍ତି, ପୂଜା ପାଇ ଆସୁଛନ୍ତି। ଆମେ ଆପଣମାନଙ୍କୁ ଦର୍ଶନ କରାଇବୁ ସେଇ ସିଂହନାଥଙ୍କୁ, କାରଣ ତାଙ୍କ ନାଁଟି ରଖାହେଇଛି ସେଇଥିପାଇଁ ସିଂହନାଥ ବୋଲି। କାରଣ ଏହି ସ୍ଥାନରେ ଲକ୍ଷ୍ମଣ ତ୍ରେତା ଯୁଗରେ ସେ ସ୍ଥାପନା କରିଥିଲେ ଏହି ମନ୍ଦିରଟିକୁ, ଯାହାଫଳରେ ଆଜି ଏହି ମନ୍ଦିରଟି ପୂଜା ପାଇ ଆସୁଛି। ଏକ ପ୍ରାଚୀନ ମନ୍ଦିର ଦେଖିପାରୁଥିବେ। ମନ୍ଦିରକୁ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଉଛୁ, ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରିକି ଦେଖାଉଛୁ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଅଲୌକିକ ମହିମାରେ ଭରା ଅଛି ଏହି ପୀଠ। ଯିଏ ବି ଯେତେବେଳେ ବି ଯାହା ବି ମାନସିକ କରେ, ତାହା ସୁନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ, ଯାହା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛି। ଇଏ ଅନେକ ଗୁଡ଼ିଏ ଦେବାଦେବୀ ଅଛନ୍ତି। ଏ ଦେଖୁଥିବେ ଅର୍ଦ୍ଧନାରୀଶ୍ୱର ଯେଉଁ ମହାଦେବ ଅଛନ୍ତି, ଅଧା ପୁରୁଷ ଅଧା ନାରୀ, ଯାହାକୁ କୁହନ୍ତି ଅର୍ଦ୍ଧନାରୀଶ୍ୱର, ସେ ଏହି ସ୍ଥାନରେ ବିରାଜମାନ। ଅନେକ 33 କୋଟି ଦେବାଦେବୀଙ୍କର ବର୍ଣ୍ଣନା କରାହେଇଛି ଏହି ସ୍ଥାନରେ। ଇଏ ଦେଖନ୍ତୁ ଏକପାଦ ଭୈରବ, ଭୈରବଙ୍କ ଯିଏକି ଡାକ ଦେବେ, ଯାହାକି ମାଳିକା ପ୍ରମାଣ ଦେଉଛି କି ଏହି ସ୍ଥାନରୁ ଗୋଟିଏ ଏକପାଦ ଯେଉଁ ଭୈରବ ଥିବେ, ସେ ଭୈରବ ଡାକ ଦେବେ, ଯେବେ ଡାକ ଦେବେ ସୃଷ୍ଟିର ପ୍ରଳୟ ବିନାଶ ହେବ। ସେ ହେଉଛନ୍ତି ସେଇ ଭୈରବ ଯେ ଏକପାଦରେ ବିରାଜମାନ କରିଛନ୍ତି। ତାଙ୍କରି ପାଖରେ ଅଛନ୍ତି ମା ମା ଦୁର୍ଗା ଅଛନ୍ତି, ମା ପାର୍ବତୀ ଅଛନ୍ତି, ଯିଏକି ଆପଣମାନେ ଜାଣିଥିବେ ମା ପାର୍ବତୀ। ମା ପାର୍ବତୀ ବି ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖିପାରୁଥିବେ, ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଅନେକ ଦେବାଦେବୀ, 33 କୋଟି ଦେବାଦେବୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆଜିର କଥା ନୁହଁ, ଏ ବହୁତ ପୌରାଣିକ କଥା, ଯାହା ତ୍ରେତା ଯୁଗରୁ ଏହି ସ୍ଥାନରେ ଏହିପରି ଭାବରେ ଲୀଳା ଚାଲିଛି, ଏହି ଲୀଳା ଚହଟି ଚାଲିଛି। ଏ ତ ପ୍ରଭୁଙ୍କର ମହିମା, ଏ ତ ପ୍ରଭୁଙ୍କର ଚମତ୍କାର। ଯାହା ବି ଯିଏ ମାନସିକ କରେ, ସୁନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ସବୁ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରେ ଏହି ପୀଠଟି। ପୁତନାଙ୍କୁ ଆପଣ ଦେଖାଉବୁ ଆମେ, ଯେଉଁକି ପୁତନା ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯେଉଁତେବେଳେ ଶ୍ରୀକୃଷ୍ଣଙ୍କୁ ସେ ପିଆଉଥିଲେ, କ୍ଷୀର ପିଆଉଥିଲେ ମାରିବା ପାଇଁ। ଏଇ ହେଉଛନ୍ତି ସେଇ ଦୃଶ୍ୟ। ମାନେ ଆପଣ ସେପଟେ ଦେଖିଲେ ଯେଉଁଟାକି ରାମାୟଣର ବର୍ଣ୍ଣନା କରାହେଇଛି, ଖୋଦିତ କରାହେଇଛି ମନ୍ଦିରରେ। ଏ ପାଖରେ ଏପଟ ସାଇଡ଼ରେ ଆସିଲେ ଆପଣ ଦେଖିବେ, କେବଳ ଯେଉଁ ବର୍ଣ୍ଣନା କରାହେଇଛି ତାହା ଆମର ମହାଭାରତକୁ ନେଇକି ବର୍ଣ୍ଣନା କରାହେଇଛି। ମହାଭାରତର ବିଭିନ୍ନ ପ୍ରକାର ବାମନ ଯେଉଁ ଅଛନ୍ତି, ତା ବାମନ ଅବତାର ଦେଖିଲେ, ତା ଉପରକୁ ଦେଖିବେ ଆପଣ, ମହାଭାରତର ସବୁ ଦିଆଯାଇଛି, ଯାହା ମହାଭାରତର ଯେଉଁ ପଞ୍ଚଜନ୍ୟ ଶଙ୍ଖ ଫୁଙ୍କୁଛନ୍ତି ଏବଂ ଅର୍ଜୁନ ଅଛନ୍ତି ଏହି ସ୍ଥାନରେ, ଯେଉଁ ବହୁତ ଗାଣ୍ଡିବ ଯେଉଁ ଧରିଛନ୍ତି, ଦେଖନ୍ତି ପାରୁଥିବେ, ଅର୍ଜୁନ ଯେଉଁ ଧରିଛନ୍ତି ତାହା ବର୍ଣ୍ଣନା କରାଯାଇଛି। ଏ ମହାଭାରତ ବିଷୟରେ ବର୍ଣ୍ଣନା କରାହେଇଛି ଏବଂ ଅନେକ ଗୁଡ଼ିଏ ଦେବାଦେବୀ ବି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣଙ୍କୁ ଆହୁରି ଅନେକ କିଛି ଦେଖାଇବୁ। ଏখানে ତ୍ରିଦେବ ଅଛନ୍ତି, ଯାହାକୁ କୁହନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଇଏ ହେଉଛନ୍ତି ତ୍ରିନାଥ। ତ୍ରିନାଥ ଅଛନ୍ତି, ତ୍ରିଦେବ କହନ୍ତି ତାଙ୍କୁ, ଯେଉଁକି ବ୍ରହ୍ମା, ବିଷ୍ଣୁ, ମହେଶ, ଏଇ ତିନି ଦେବାଦେବୀ ଦେବତା ଏହି ସ୍ଥାନରେ ପୂଜା ପାଉଛନ୍ତି। ତାଙ୍କରି ପାଖରେ ବି ଅଛନ୍ତି ଆମର ବରାହ ଅଛନ୍ତି। ବରାହଙ୍କ ଯେଉଁ ଅବତାର ଯେଉଁଠି ଅଛି, ସେ ମା ଗଙ୍ଗାଙ୍କୁ ମୁଁ ମିତ୍ରଙ୍କୁ କହିବି ମା ଗଙ୍ଗାଙ୍କୁ ଦେଖାଇବେ। ଇଏ ହେଉଛନ୍ତି ମା ଗଙ୍ଗା ଏବଂ ଯମୁନା ସେ ପାଖରେ ଅଛନ୍ତି। ଏବଂ ଏଇ ଯେଉଁ ଏଣ୍ଟ୍ରାନ୍ସରେ ଆପଣଙ୍କର ସପ୍ତ ମାତୃକା ଅଛନ୍ତି, ସପ୍ତ ମାତୃକା ବିରାଜମାନ କରିଛନ୍ତି ଏବଂ ମଝିରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଯାହା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ, ଏ ହେଉଛନ୍ତି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଦେଖୁଥିବେ, ମହାଦେବ ବିରାଜମାନ କରିଛନ୍ତି। ତାଙ୍କରି ସମ୍ମୁଖରେ ନନ୍ଦୀ ମହାରାଜ ଅଛନ୍ତି। ଯେପରି ସବୁ ମନ୍ଦିରରେ ଥାଆନ୍ତି, ସେହିପରି ନନ୍ଦୀ ମହାରାଜ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆମେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରୁଛୁ, ଆପଣଙ୍କୁ ଦିବ୍ୟ ଦର୍ଶନ କରାଇବୁ। ଦର୍ଶକ ବନ୍ଧୁ, ଗର୍ଭଗୃହ ଭିତରକୁ ପ୍ରବେଶ କରିସାରିଲୁଣୁ। ଏବେ ଆପଣଙ୍କୁ ଦିବ୍ୟ ଦର୍ଶନ କରାଇବୁ, ଯେଉଁ ମହାଦେବ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ସିଂହନାଥ ମହାରାଜ ମହାଦେବ ତାଙ୍କୁ କୁହାଯାଏ। ଯେ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦର୍ଶନ କରାଇବୁ। ଦର୍ଶକ ବନ୍ଧୁ, ଏ ଏକ ବିରଳ ଦୃଶ୍ୟ, ଏ ଏକ ଅଲୌକିକ ଦୃଶ୍ୟ, ଏକ ପବିତ୍ର ଦୃଶ୍ୟ। ଆପଣ ଦିବ୍ୟ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଦିବ୍ୟ ଦର୍ଶନ କରନ୍ତୁ। ତାଙ୍କର ଦେଖିପାରୁଥିବେ କିପରି ସୁସଜ୍ଜିତ ହୋଇଛନ୍ତି ପୁଷ୍ପରେ। ମହିମା ଅପରମ୍ପାର ମହିମା ପ୍ରଭୁଙ୍କର। ଯିଏ ବି ଯେଉଁଠି ଥାଇକି ଡାକେ, ପ୍ରଭୁ ଓ କରନ୍ତି। ଯିଏ ବି ଯାହା ବି ମାନସିକ କରେ, ତାହା ସୁନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏ ଏକ ମାନ୍ୟତା ଅଛି। ଏ ଅଞ୍ଚଳରୁ ନୁହେଁ, ଆଖପାଖ ନୁହେଁ, ବହୁ ଦୂର ଦୂରାନ୍ତରୁ ସୁଅ ଭଳି ଛୁଟି ଆସନ୍ତି ଭକ୍ତମାନେ ଏହି ସ୍ଥାନକୁ। କାରଣ ବାବା ଏହି ସ୍ଥାନରେ ଯିଏ ବି ଆସେ, ତାକୁ ଖାଲି ହାତରେ ଫେରାନ୍ତିନି। ଏକ ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କୁ ଦର୍ଶନ କରାହେଉଛି। ପ୍ରଭୁଙ୍କର ଦିବ୍ୟ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏ ଏକ ପବିତ୍ର ଦୃଶ୍ୟ, ଯାହା ଲକ୍ଷ୍ମଣ ତ୍ରେତା ଯୁଗରୁ ଏହି ସ୍ଥାନରେ ସ୍ଥାପନା କରି ଯାଇଥିଲେ। ଏଇ ହେଉଛନ୍ତି ସେଇ ମହାଦେବ, ଯାହାଙ୍କର ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ଏ ଆଜିର କଥା ନୁହଁ, ଏ ବହୁତ ପୌରାଣିକ କଥା ଏବଂ ଏ ତ୍ରେତା ଯୁଗର କଥା, ଯାହା ଆପଣଙ୍କୁ ସିଂହନାଥ ମହାଦେବଙ୍କର ଦର୍ଶନ କରାଉଛୁ। ତାଙ୍କ ନାଁ ହେଉଛି ସିଂହନାଥ ମହାଦେବ, ଯାହାଙ୍କ ନାଁରେ ଏହି ମନ୍ଦିରଟି ସ୍ଥାପନା କରାହେଇଛି। କାରଣ ସେଇ ସମୟର କଥା, ଲକ୍ଷ୍ମଣଙ୍କର କଥା। ଆମ ସହିତ ବି ସେ ଭାଇନାମାନେ ଯୋଡ଼ି ହେଇଗଲେଣି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା କି କ'ଣ କିମ୍ବଦନ୍ତୀ ଅଛି, କ'ଣ ମହିମା ଅଛି, ସେ ବିଷୟରେ ବାର୍ତ୍ତାଳାପ କରିବା। କିନ୍ତୁ ତା ପୂର୍ବରୁ ଆପଣ ଦିବ୍ୟ ଦର୍ଶନ କରିନିଅନ୍ତୁ। ଆପଣ କେବେ ବି ଏହି ସ୍ଥାନକୁ ଆସିଲେ, ଏହି ସ୍ଥାନରେ ଭାଇନାମାନେ ସବୁବେଳେ ଉପସ୍ଥିତ ଥାଆନ୍ତି। କୌଣସି ପ୍ରକାର ପୂଜା ଅର୍ଚ୍ଚନାରେ ଆପଣଙ୍କୁ ଅସୁବିଧା ହେବନି। ଆପଣ ଆସିପାରିବେ, ସୁରୁଖୁରୁରେ ମାନସିକ କରିପାରିବେ ଏବଂ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ପୀଠରେ ଅଛନ୍ତି ପୂଜକମାନେ, ସେମାନେ ଆମ ସହିତ ଯୋଡ଼ି ହେଇଗଲେଣି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା ଏ ପୀଠର ମହିମା ବିଷୟରେ, କେବେଠାରୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯେଉଁ ଦେବାଦେବୀ ଅଛନ୍ତି, କ'ଣ ଅଛି କିମ୍ବଦନ୍ତୀ, ସେ ବିଷୟରେ ଆମେ ବାର୍ତ୍ତାଳାପ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କର ଟିକେ ପରିଚୟ ଦେବେ।
ଜୟ ଶିବ ଶମ୍ଭୁ। ମୋ ନାଁ ହେଲା ଦାଶରଥୀ ମହାପାତ୍ର। ମୁଁ ଏ ମନ୍ଦିରର ମୁଖ୍ୟ ପୂଜକ।
ଏଇ ଯେଉଁ ପୀଠ, ଯେହେତୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଦୀର୍ଘ ଦିନ ଧରି, ଏ ପୀଠ କେବେଠାରୁ ଏଇ ଅଛି, କ'ଣ କିମ୍ବଦନ୍ତୀ ଅଛି?
ଏ ଆଜ୍ଞା ଅଷ୍ଟମ ଶତାବ୍ଦୀ ମନ୍ଦିର। ୟାଙ୍କୁ ଲକ୍ଷ୍ମଣ ସ୍ଥାପନା କରିଛନ୍ତି। ଇଏ ଲକ୍ଷ୍ମଣ ସ୍ଥାପନା କରିଛନ୍ତି। ଆଉ ଆମର ଏଠି ତ୍ରିକୁଟ ଧାମ ଅଛି, ରାମ ଲକ୍ଷ୍ମଣ, ଆଉ ଏପଟେ ଆମ ସୀତା ବୈଦେହୀ ମନ୍ଦିର, ରାମ ବୈଦ୍ୟନାଥ ମନ୍ଦିର। ଏପଟେ ତିନି ତ୍ରିକୁଟ ଧାମ ସେମ୍ ଡିଷ୍ଟାନ୍ସ, ତିନିଟା ମନ୍ଦିର। ଆଉ ଆମର ମୁଣ୍ଡିଆରେ ଆମର ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କରୁଥିଲେ, ସେ ମୁଣ୍ଡିଆରେ ପ୍ରଭୁଙ୍କର ରଥଚକ୍ର ପାଦ ଚିହ୍ନ ପଡ଼ିଛି। ଆଉ ମୁଣ୍ଡିଆ ଉପରେ ଅଛି ଆମର ସୀତାକୁଣ୍ଡ, ସେଠାରେ ପଇସା ପକାଇଲେ ପାଣି ବାହାରୁଛି।
ଏବେ ବି ଅଛି ସେଇ ସ୍ଥାନ?
ଆଜ୍ଞା, ଏଇ ମୁଣ୍ଡିଆ ଉପରେ।
ଏବେ ଦେଖିହେବ ସେଇ ଜିନିଷ?
ହଁ।
ଆଉ ଯେଉଁ ମାନେ ତା ମାନେ ପୀଠଟି ହେଉଛି ତ୍ରେତା ଯୁଗରୁ ଅବଧି। ତ ତ୍ରେତା ଯୁଗରୁ ଯେହେତୁ ଏଇ ସ୍ଥାନରେ ଏଇ କ'ଣ ଆବିର୍ଭାବ ଥିଲେ ନା ଇଏ ସ୍ଥାପନା କରାହେଇଛି?
ଇଏ ସ୍ଥାପନା କରିଛନ୍ତି। ଲକ୍ଷ୍ମଣ ବାଲିରେ ଖେଳୁଥିଲେ, ପ୍ରଭୁ ନିଜେ ସ୍ୱୟମ୍ଭ ଆବିର୍ଭୂତ ହୋଇଥିଲେ।
ମାନେ ଲକ୍ଷ୍ମଣ ହିଁ ସ୍ଥାପନା କରିଛନ୍ତି?
ଆଜ୍ଞା।
ସେବେଠାରୁ ପୂଜା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଉ ଜଣେ ଭାଇନା ଅଛନ୍ତି, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ପ୍ରହ୍ଲାଦ ରଣା। ଇଏ ଆଜ୍ଞା ତ୍ରେତୟା ଯୁଗର ମନ୍ଦିର। ଏଠି ବହୁତ ସେ ଟାଇମ୍ରେ ମେଡ଼ିକାଲ ନଥିଲା, ଡାକ୍ତରଖାନା ନଥିଲା। ବହୁତ ଲୋକ ଯେଉଁମାନଙ୍କୁ ଅଚିହ୍ନା ରୋଗ ହୁଏ, ଯାହାର ପିଲାପାତି ହୁଏନି, ସେମାନେ ଆସିକି ଏଠି ଗୁହାରିଆ ପଡ଼ନ୍ତି ବାବାଙ୍କ ପାଖରେ। ବାବାଙ୍କଠୁ ଆଶୀର୍ବାଦ ନେଇକି ସେମାନଙ୍କର ସବୁ ରୋଗ ବ୍ୟାଧି ଭଲ ହୁଏ। ପିଲାପାତି ଯାହାର ଯେଉଁଟା ମାନସିକ କରନ୍ତି, ସେମାନେ ଏଇଠୁ ପାଇକି ଯାଆନ୍ତି ଏବଂ ଆମକୁ ଭୋଜି ଭାତ କରିକି ବସ୍ତ୍ର ଦାନ କରନ୍ତି। ତାପରେ ଆଜ୍ଞା, ପ୍ରଭୁ ଯେଉଁ ଟାଇମ୍ରେ 14 ବର୍ଷ ବନବାସ କଲେ, ରାମନାଥଙ୍କୁ ଆଜ୍ଞା ରାମଚନ୍ଦ୍ର ପୂଜା କରିଛନ୍ତି ଏଇ ବାବାଙ୍କୁ। ମା ବୈଦେହୀ ବଦେଶ୍ୱରରେ ଏଇ ବାବାଙ୍କୁ ପୂଜା କରିଛନ୍ତି। ଏଠି ଲକ୍ଷ୍ମଣଲାଲ ବସେଇଲେ ଏଇ ବାବାଙ୍କୁ। ତେଣୁ ଇଏ ହେଉଛି ଆମର ତ୍ରିକୁଟ ଧାମ। ଇଏ ବହୁତ ତ୍ରେତୟା ଯୁଗର ମନ୍ଦିର। ଏପଟେ ଆମର ଅଛନ୍ତି ଦକ୍ଷିଣ କରେ ମା ଦକ୍ଷିଣକାଳୀ, ଉତ୍ତର କରେ ମା ପାର୍ବତୀ ଅଛନ୍ତି। ଏଠି ଅଷ୍ଟଶମ୍ଭୁ ଅଛନ୍ତି। ଏଠି ସୋମନାଥଙ୍କ ମନ୍ଦିରରେ ଆମେ ସବୁ କହୁଛୁ। ଇଏ ଆଜ୍ଞା ବହୁତ ଦିନ ପୁରୁଣା ମନ୍ଦିର। ଏଠି ଟିକେ ଲାଇନ୍ ନାହିଁ। ମୁଁ ଆଜ୍ଞା ଆପତ୍ତି କରିବାରେ ସେ ଟିକେ ସୋଲାର ଲାଇଟ୍ ଦେଲେ, ସେଇଥିରେ ଭକ୍ତମାନେ ଯାଆସ କରୁଛନ୍ତି। ଆଜ୍ଞା, ପୂର୍ବ କାଳରୁ ଆମେ ଡଙ୍ଗାରେ ଏଠିକି ଯାତାୟାତ କରୁଥିଲୁ। ଆଉ ବାତ୍ୟା ପବନ ଯେତେ କଷ୍ଟ ପଡ଼ୁ, କିନ୍ତୁ ପ୍ରଭୁଙ୍କର ବାବାଙ୍କର କେଉଁ ନୀତି ବନ୍ଦ କରିନୁ। ସଦାବେଳେ ତାଙ୍କର ଯେମିତି ନୀତି ଭୋଗ ହେବା କଥା, ଦୈନନ୍ଦିନ ସେମିତି ଭୋଗ ଚାଲିଛି। କିନ୍ତୁ ଏବେ 2 ବର୍ଷ ହେଲା ଏଠି ଆମର ବ୍ରିଜଟା କରିବା ଦ୍ୱାରା ବହୁତ ଲୋକ ଟିକେ ଯାତାୟାତ କରୁଛନ୍ତି। କିନ୍ତୁ କେମିତି ଟିକେ ଲାଇନ୍ଟା ଆଉ ପାଣିଟା ସୁବିଧା କଲେ ବହୁତ ଯାତ୍ରୀ ଖୁସି ହେବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଦୀର୍ଘ ଦିନ ଧରି ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରଭୁଙ୍କର, ଯେଉଁ ମାଳିକାରେ ଏବଂ ପୁରାଣରେ କ'ଣ ବର୍ଣ୍ଣନା କରାହେଇଛି ଏହି ପୀଠକୁ ନେଇକି?
ୟାଙ୍କ ନାଁ ପରା ସିଂହନାଥ। ୟାଙ୍କର କୋଟି ସିଂହ, ଲକ୍ଷ୍ମଣଙ୍କର କୋଟି ସିଂହ ବଳ ଥିଲା ଏବଂ ଇନ୍ଦ୍ରଜିତକୁ ମାରିଥିଲେ ବୋଲିକିରି ଏଇଟା ଲକ୍ଷ୍ମଣଙ୍କ ନାଁରେ ସ୍ଥାପିତ କରିଛନ୍ତି ସିଂହନାଥ। ତେଣୁ
ଏଠି କ'ଣ?
ଏଠି ଆଜ୍ଞା ଆମର ଜାଗର ଯାତ୍ରା ବିରାଟ ଯାତ୍ରା ହୁଏ। ମକର ସଂକ୍ରାନ୍ତି ଗୋଟେ ବହୁତ ଲୋକ ଜନ୍ମ ହୁଅନ୍ତି, ବିରାଟ ଯାତ୍ରା ହୁଏ। ତାପରେ ପଞ୍ଚୁକ 5 ଦିନ ଏଠି ବି ଲୋକ ଆସିକି ବହୁତ ଗହଳି ଯାତ୍ରା ହୁଏ। ବୋଲ ବମ ଆଜ୍ଞା ଏଠି ପ୍ରବଳ ଯାତ୍ରା ହୁଏ। ସବୁ ଚାଲିଛି ଏଠି ପ୍ରଭୁଙ୍କର ଯାତ୍ରା। ଆଉ
ଲକ୍ଷ୍ମଣଙ୍କର ଯେଉଁ କହିଲେ ଲକ୍ଷେ ସିଂହଙ୍କର ବଳ ଥିଲା।
କୋଟି ସିଂହର ବଳ ଥିଲା ଆଜ୍ଞା। ସେ 12 ବର୍ଷ ଖାଇନାହାନ୍ତି ନା ଶୋଇନାହାନ୍ତି। ସେ ଇନ୍ଦ୍ରଜିତକୁ ମାରିବାରୁ ତାଙ୍କର କୋଟି ସିଂହର ବଳ ଥିଲା। ତେଣୁ ପ୍ରଭୁ ଏଇ ନାଁଟା କୋଟି ବଳ ଥିବାରୁ ତାଙ୍କ ନାଁ ଦେଇଛନ୍ତି ସିଂହନାଥ। ଆଉ
ଆଚ୍ଛା, ଯିଏ ବି ଭକ୍ତ ଆସୁଛନ୍ତି ତାଙ୍କର ସବୁ କିଛି ମାନସିକ ପୂର୍ଣ୍ଣ ହେଉଛି। କ'ଣ କ'ଣ ମାନସିକ ପୂର୍ଣ୍ଣ ହେଉଛି କିଛି କହିପାରିବେ?
ହଁ ଆଜ୍ଞା, ଆଗରୁ ଯେଉଁମାନେ ଗୁହାରିଆ ପଡ଼ନ୍ତି, ଯାହାର ପିଲାପାତି ହେଉନଥିବ, ସେମାନେ ଆସିକି 7 ଦିନ, 3 ଦିନ, କିଏ 9 ଦିନ, କିଏ 12 ଦିନ, ଯିଏ ଯେମିତି ପ୍ରଭୁଙ୍କର ବର ପାଇକି ସେମାନେ ଯାଆନ୍ତି। ଆଜ୍ଞା, ବହୁତ ଲୋକ ପାଇଛନ୍ତି ଏଠି। ଆଉ ଗାୟକ ଯେଉଁମାନେ ହେବାକୁ ଯାଇଛନ୍ତି, ସେମାନେ ବି ମାଆଙ୍କ ଦକ୍ଷିଣକାଳୀଙ୍କର ବର ପାଇକି ସେମାନେ ବି ଗାୟକ ବି ହେଇଛନ୍ତି। ଆଜ୍ଞା, ପ୍ରଭୁଙ୍କର ବହୁତ କରୁଣା। ଆଉ
କୋଉଠୁ କୋଉଠୁ ଦୈନନ୍ଦିନ କେତେ ଭକ୍ତ ଆସୁଛନ୍ତି ଏହି ସ୍ଥାନକୁ?
ଆଜ୍ଞା, ପ୍ରତ୍ୟେକ ଦିନ ପ୍ରାୟ 200, 300, 500, ଆଉ ବଡ଼ ବଡ଼ ଯାତ୍ରାରେ ଲକ୍ଷେ 2 ଲକ୍ଷ ଲୋକ ଜମା ହେଉଛନ୍ତି।
ଏଠି ଆଉ କିଛି ଆନୁଷ୍ଠିକ କାର୍ଯ୍ୟକ୍ରମ ହୁଏ, ଯଥା ପୂଜା, ଇଏ ବିବାହଘର କି ବ୍ରତ?
ଆଜ୍ଞା, ପ୍ରତ୍ୟେକ ଦିନ ସଂକ୍ରାନ୍ତିରେ ଜଳାଭିଷେକ ହେଉଛି। ଆଉ ବିଭିନ୍ନ ପ୍ରକାର ମାନସିକ ଲୋକ ଯାତ୍ରା କରୁଛନ୍ତି, ଜଳସେଇ କରୁଛନ୍ତି, କ୍ଷୀର ଅଭିଷେକ ହେଉଛି, ତାପରେ ନିର୍ବନ୍ଧ ଘର ହେଉଛି, ବିବାହ ଘର ହେଉଛି, ବ୍ରତ ଘର ହେଉଛି, ସବୁ କାମ ଏଠି ଚାଲିଛି ପ୍ରଭୁଙ୍କର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଚ୍ଛା ଭାଇନା, ଏ ଯେଉଁ ସୋମନାଥ ମହାଦେବଙ୍କୁ ଆମେ ଦର୍ଶନ କରୁଛୁ, ଏ ଯେଉଁ ସୋମନାଥଙ୍କର ଗୋଟେ ମାନ୍ୟତା ଅଛି, କିମ୍ବଦନ୍ତୀ ଅଛି, ଏ ଏରିଆରେ ମାନନ୍ତି, କ'ଣ ସେଇଟା ଅଛି?
ଆଜ୍ଞା, ଏଠି ସୋମନାଥ ଠାକୁର ଆମର ବିଦ୍ୟମାନ ଅଛନ୍ତି। ଏଠାରେ ଯେତେବେଳେ ଗହୀରରେ ପାଣି ହୁଏନି, ଚାଷବାସ କଲାବେଳକୁ ବିହୁଡ଼ା ବେଉଷଣ ହୁଏ ପାରେନି, ମେଘ ଛାଡ଼ିଯାଏ, ଆମ ଗାଁ ବେଲା ଆସିକି ସେ ସୋମନାଥଙ୍କୁ ଆଜ୍ଞା ବୁଡ଼େଇ ଦିଅନ୍ତି ଏବଂ ହୋମ ଟିକେ ହୁଏ ଆଉ ହରିବୋଲ ହୁଳହୁଳି ପଡ଼ିକି ୟାକୁ ଲୋକମାନେ ଜମା ହେଇକି ଜଳସେଇ କଲେ ସେ ଆଜ୍ଞା ସାଙ୍ଗେ ସାଙ୍ଗେ ବର୍ଷା ହୁଏ ଏବଂ ଇଏ ସୋମନାଥ ଠାକୁର ଇନ୍ଦ୍ର ସଭାକୁ ଯାଆନ୍ତି, ସାଙ୍ଗେ ସାଙ୍ଗେ ବର୍ଷା ହୁଏ। ୟାର କିମ୍ବଦନ୍ତୀ ଅଛି ଆଜ୍ଞା। ଗହୀର ବିଲବାଡ଼ି ଚାଷବାସ କାମରେ ସବୁ ବହୁତ ଉପକାର ହୁଏ।
ଆଶ୍ଚର୍ଯ୍ୟ କଥା।
ଆଜ୍ଞା।
ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମେ ସେଇ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଉଛୁ, ଭ୍ରମଣ କରି ଦେଖାଉଛୁ। ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ବିରାଜମାନ କରିଛନ୍ତି ସିଂହନାଥ ମହାଦେବ, ଯିଏକି ଏହି ସ୍ଥାନରେ ବିରାଜମାନ କରି ତାଙ୍କରି ମନ୍ଦିର ଆପଣଙ୍କୁ ଦେଖାଉଛୁ। ଚତୁଃପାର୍ଶ୍ୱ ଭ୍ରମଣ କରିକି ଏକ ବିଶାଳକାୟ ଜାଗା ମଧ୍ୟରେ, ଯାହା ମହାନଦୀର କୂଳରେ, ମହାନଦୀର ମଝିରେ ଏହି ମନ୍ଦିରଟି ଅଛି। ଯେ ବର୍ତ୍ତମାନ ତ ସୁବିଧା ହେଇଗଲାଣି ଯେହେତୁ ଆସିବା ପାଇଁ, କିନ୍ତୁ ଆଗରୁ କୌଣସି ପ୍ରକାର ସୁବିଧା ନଥିଲା ଏହି ସ୍ଥାନକୁ ଆସିବା। ଏବେ ବି ଗୋଟେ ବ୍ରିଜ୍ ହେଇଯାଇଛି, ବ୍ରିଜ୍ ମାଧ୍ୟମରେ ଆପଣ ଆସି ପହଞ୍ଚି ପାରିବେ। କିନ୍ତୁ ଏହି ମନ୍ଦିରଟି ମହାନଦୀର ମଝିରେ ହିଁ ଅଛି। ମହାନଦୀର ଗର୍ଭରେ କହିଲେ ଅତ୍ୟୁକ୍ତି ହେବନି, କାରଣ ଚତୁଃପାର୍ଶ୍ୱ ମହାନଦୀ ଅଛି, ମଝିରେ ଏହି ମନ୍ଦିରଟି ଅଛି। ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବୃକ୍ଷ ଅଛି ଏବଂ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି ଏହି ସ୍ଥାନଟି। ଅନେକ ପ୍ରକାର ସୁବିଧା ଅଛି, ଅନେକ ପ୍ରକାର ଭାଇନାମାନେ ଏହି ସ୍ଥାନରେ ଅଛନ୍ତି, ସେବାୟତମାନେ ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ଏହି ସ୍ଥାନରେ ସେବା ଅର୍ଚ୍ଚନା କରୁଛନ୍ତି। ଆପଣମାନଙ୍କୁ ଯେଉଁ ସ୍ପଷ୍ଟ ଭାବରେ ଦେଖାଉଛି, ଏ ଯେଉଁ ଚତୁଃପାର୍ଶ୍ୱ ଭ୍ରମଣ କରି ଦେଖାଉଛୁ, ଇଏ ହେଉଛି ଏପଟ ସାଇଡ଼ରେ ଦେଖିପାରୁଥିବେ ମହାନଦୀ ଦେଖାଯାଉଛି ଏବଂ ଏଇ ଦକ୍ଷିଣ କାଳୀ ବି ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ଆସିଛନ୍ତି ଏହି ସ୍ଥାନକୁ। ତାଙ୍କର ଯେ ଯାହାର ମାନସିକ ପୂର୍ଣ୍ଣ ହୋଇଛି, ସେ ଏହି ସ୍ଥାନରେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଅଛି, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ଅଛି। ବାତାବରଣ ବି ବହୁତ ଆପଣଙ୍କୁ ମନମୋହିତ କରିବ, ଆପଣଙ୍କୁ ବହୁତ ତୃପ୍ତି ଶାନ୍ତି ଅନୁଭବ କରିବେ ଏହି ସ୍ଥାନକୁ ଆସିଲେ। ଏକ ପବିତ୍ର ସ୍ଥାନ, ଦୁର୍ଲଭ ସ୍ଥାନ ସିଂହନାଥ। ସିଂହନାଥ ଯେଉଁଟାକି ଆସୁଛି ଗୋପୀନାଥପୁର ବଡ଼ମ୍ବାରେ ଆସୁଛି। ଆପଣ କାହାକୁ ବି ପଚାରିଲେ ସେ ଆପଣଙ୍କୁ କହିଦେବେ। ବହୁ ପ୍ରସିଦ୍ଧ, ବହୁତ ପ୍ରତ୍ୟକ୍ଷ ଯେ ଏହି ସ୍ଥାନରେ ଅଛନ୍ତି। ସେପଟୁ ଆପଣଙ୍କର ଏଣ୍ଟ୍ରି ଅଛି। ଏପଟେ ଯେଉଁ ଦେଖିବେ, ଏପଟୁ ଆପଣ ଆସିବେ, ଯେଉଁ ବ୍ରିଜ୍ ମାଧ୍ୟମରେ ଆସିକି ଏହି ସ୍ଥାନରେ ପହଞ୍ଚିବେ, କାରଣ ଆଉ କୌଣସି ସୁବିଧା ନାହିଁ ଏହି ସ୍ଥାନକୁ ଆସିବାକୁ। ଏ ଏକ ପ୍ରାଚୀନ ଏବଂ ପବିତ୍ର ସ୍ଥାନ। ଦେଖିପାରୁଥିବେ ମୋରି ପଛପଟେ ସେ ପ୍ରାଚୀନ ମନ୍ଦିରଟି ଦୃଶ୍ୟ ଦେଖାଉଛୁ, ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କୁ ଦେଖାଇଲୁ। ଏ ଆସୁଛି, ବଡ଼ମ୍ବାରେ ଆସୁଛି। ଆପଣ ଯେବେ ବି ଚାହିଁଲେ ଆସିପାରିବେ ଏହି ପବିତ୍ର ସ୍ଥାନକୁ। ମାନ୍ୟତା ଅଛି, ଯିଏ ବି ଯାହା ମାନସିକ କରେ ତାହା ସୁନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏହି ସ୍ଥାନରେ ଆମେ ଆସି ପହଞ୍ଚିକି ଆପଣମାନଙ୍କୁ ଦର୍ଶନ କରାଇଲୁ ଏବଂ ଦିବ୍ୟ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରାଇଲୁ। ଭାଇନା ଯେଉଁ ଥିଲେ, ଭାଇନା ପୂଜକ ଥିଲେ, ତାଙ୍କ ସହିତ ବାର୍ତ୍ତାଳାପ କରାଇଲୁ କି କ'ଣ କିମ୍ବଦନ୍ତୀ ଅଛି, କ'ଣ ଯାହା ଆମେ ସୂଚନା ପ୍ରାପ୍ତ କରିବା କଥା ଆମେ କରିଲୁ ଏବଂ ଆପଣଙ୍କ ସମ୍ମୁଖରେ ରଖିଲୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।